କରୋନା ସଚେତନତା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀମାନେ ନିଜେ ପାଣ୍ଠି ଯୋଗାଡ଼ କରି ନିଜ ଗ୍ରାମକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଚ୍ଛିପୁର ଗ୍ରାମରେ ଆଜି ସ୍ୱେଚ୍ଛାସେବୀମାନେ ଏକାଠି ହୋଇ ପ୍ରତି ଘରକୁ ବିଶୋଧକ ଦ୍ୱାରା ବିଶୋଧନ କରିଛନ୍ତି। ଗ୍ରାମରେ ଥିବା 200ରୁ ଅଧିକ ଘରକୁ ଓ ଗାଁ ଦାଣ୍ଡକୁ ସ୍ପ୍ରେ କରି ବିଶୋଧନ କରି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଓ ପୋଖରୀରେ ନ ଗାଧୋଇବା ପାଇଁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟ ସମସ୍ତ ଗ୍ରାମରେ କରିବା ପାଇଁ ସେମାନେ ଅନୁରୋଧ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକୁ ଦେବାଶିଷ ମହାରଣା, ପ୍ରଶାନ୍ତ ପରିଡ଼ା, କୈଳାସ ସାହୁ, ଟୁକୁନା ପଲାଇ, ବାବୁଲା ସାହୁ, ରିଙ୍କୁ ପଲାଇ ଓ ନଳିନୀ ପ୍ରମୁଖ ସମାପନ କରିଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଅବି ନ୍ୟୁଜ୍।